ନାଗେଶ୍ୱର ଯୁବକ ସଂଘ ଏବଂ ବଜରଙ୍ଗ ଦଳ ନାକଡେଇଁ ଆନୁକୂଲ୍ୟରେ ଆଧ୍ୟାତ୍ମିକ ପରିବେଶ ପାରାୟଣର ଶେଷ ଦିବସରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ବିଶ୍ୱନାଥ ମେହେର, ସମ୍ମାନିତ ଅତିଥି ଭାବରେ ମନୋଜ କୁମାର ପଣ୍ଡା, ଜିଲ୍ଲା ରକ୍ତଦାତା ସଂଘର ସଭାପତି, ନେହେରୁ ଯୁବ କେନ୍ଦ୍ର ସୋନପୁର ରାଷ୍ଟ୍ରୀୟ ଯୁବ ସମାଜସେବୀ ହୃଷିକେଶ ଦେହେରୀ ଯୋଗ ଦେଇଥିବା ବେଳେ କ୍ଲବର ସମସ୍ତ ସଦସ୍ୟ ରମଣ ପ୍ରଧାନ, ଜିତେନ୍ଦ୍ର ଥନାପତି, ସୁଜିତ ଦେହୁରୀ, ଚୈତନ୍ୟ ପ୍ରଧାନ, ନାରାୟଣ ଦେହୁରୀ ଉପସ୍ଥିତ ରହିଥିଲେ।
ଆଜି ବାବା ନାଗେଶ୍ୱରଙ୍କ କୃପାରୁ ଆମର ନାକଡେଇଁ ନାଗେଶ୍ୱର ଯୁବକ ସଂଘ ଓ ବଜରଙ୍ଗ ଦଳ ତରଫରୁ ଏକ ରକ୍ତଦାନ ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନର ଲକ୍ଷ୍ୟ ହେଉଛି କେମିତି ଆମର ଗ୍ରାମାଞ୍ଚଳରୁ କୌଣସି ଗ୍ରାମାଞ୍ଚଳରେ ଯାହା ଅଛନ୍ତି କେହି ରକ୍ତ ବିନା ଅଭାବ ଅନୁଭବ କରିବେ ନାହିଁ। ଆଉ ଯେଉଁ ଭାଇମାନେ ମଧ୍ୟ ଦେଲେ, ସେମାନେ ଅତି ଆନନ୍ଦର ସହିତ ରକ୍ତଦାନ କଲେ ଆଉ ଆମକୁ ସହଯୋଗ କଲେ। ଆମେ ରକ୍ତଦାନ ଶିବିରକୁ ସଫଳ କରିବା ପାଇଁ।
କେତେ ୟୁନିଟ୍ ହେଲା?
ଆମର ବର୍ତ୍ତମାନ ଆଜି ରକ୍ତଦାନ ଶିବିରରେ 21 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଠିକ୍ ଅଛି।
ଏହି ଶିବିରରେ ମୋଟ 21 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଶେଷରେ ବଜରଙ୍ଗ ଦଳର ସଭାପତି ଗୋବର୍ଦ୍ଧନ ଦେହୁରୀ ଧନ୍ୟବାଦ ଅର୍ପଣ କରିଥିଲେ। ରକ୍ତ ସଂଗ୍ରହରେ ସୋନପୁର ରକ୍ତ କେନ୍ଦ୍ରର ଟେକ୍ନିସିଆନ ସୁଭାଷ ଚନ୍ଦ୍ର ପଣ୍ଡା, ଜଗତ ଦରୱାନ, ଯୁଧିଷ୍ଠିର ନାୟକ ସହଯୋଗ କରିଥିଲେ। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।